କରୋନାକୁ ନେଇ ଯେଉଁ ସଂକ୍ରମଣ ବର୍ତ୍ତମାନ ବୃଦ୍ଧି ପାଉଛି, ସେ ସଂକ୍ରମଣ ଆଗକୁ କମିବ ନା ଆହୁରି ମାତ୍ରାରେ ବଢ଼ିବ ବା ଏ ଟ୍ରେଣ୍ଡ କେଉଁଭଳି ରହିବ, ତାହା ଆଗକୁ ବା ଆଗାମୀ ଦେଢ଼ମାସ ଭିତରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ବର୍ତ୍ତମାନ ଦୁଇଟି ଭ୍ୟାରିଆଣ୍ଟ ଦ୍ୱାରା କୋଭିଡ ବିଶେଷ ଭାବରେ ସଂକ୍ରମିତ ହେଉଛି। JN.1 ଏବଂ ଓମିକ୍ରନ୍ B2.2 variant ପାଇଁ ଏ କରୋନା ଧୀରେ ଧୀରେ ସଂକ୍ରମଣ ବଢ଼ୁଥିବା ବେଳେ ଆଗାମୀ ଦେଢ଼ମାସ ଆମ ସମସ୍ତଙ୍କ ପାଇଁ ବିଶେଷ ଗୁରୁତ୍ୱ ବହନ କରୁଛି ଏବଂ ଆଗାମୀ ଦେଢ଼ମାସ ଭିତରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଯେ ବର୍ତ୍ତମାନ ଯେଉଁ କୋଭିଡ ଟ୍ରେଣ୍ଡ ରହିଛି, ଏ ଟ୍ରେଣ୍ଡ ଆଗକୁ ବଢ଼ିବ ନା ଏହା ଧୀରେ ଧୀରେ ଆହୁରି କମ୍ ହେବାରେ ଲାଗିବ। ତେଣୁ ଏହା ଉପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଥିବା ବେଳେ 65 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ଏ ଭ୍ୟାରିଆଣ୍ଟ ବିପଦପୂର୍ଣ୍ଣ ବୋଲି ମଧ୍ୟ କୁହାଯାଇଛି। ଯେଉଁମାନେ ବୟସାଧିକ ବ୍ୟକ୍ତି ରହିଛନ୍ତି, ଯେଉଁମାନଙ୍କୁ 65 ବର୍ଷରୁ ଅଧିକ, ସେମାନଙ୍କ ପାଇଁ ଏ ଦୁଇଟି ଭ୍ୟାରିଆଣ୍ଟ ବିଶେଷ ଭାବରେ ଗୁରୁତ୍ୱ ଦେବାର ସମୟ ଆସିଛି। କାରଣ 65 ବର୍ଷରୁ ଅଧିକ ଯେଉଁ ବ୍ୟକ୍ତିମାନେ ରହିଛନ୍ତି, ସେମାନଙ୍କ ଶରୀରରେ ହୁଏତ କୌଣସି ଅନ୍ୟ ରୋଗ ରହିଥାଇପାରେ, ତେଣୁ ସେମାନଙ୍କୁ ସତର୍କ ରହିବାର ଆବଶ୍ୟକତା ରହୁଛି। JN.1 ଏବଂ ଓମିକ୍ରନ୍ B2.2 ଏହି ଭ୍ୟାରିଆଣ୍ଟ ଦୁଇଟି ବିଶେଷ କରିକି 65 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କ ପାଇଁ ସତର୍କ ରହିବାର ସମୟ। ତେଣୁ ଓମିକ୍ରନ୍ ପାଇଁ ଏବଂ ଓମିକ୍ରନ୍ B2.2 variant ପାଇଁ ମଧ୍ୟ ସମସ୍ତଙ୍କୁ ସତର୍କ ରହିବାର ଆବଶ୍ୟକତା ରହୁଛି। ବର୍ତ୍ତମାନ ଯେହେତୁ ଅଧିକ ଲୋକମାନେ ଅବହେଳା କରି ଆସୁଛନ୍ତି, ଆଗରୁ ଯେମିତି କୋଭିଡକୁ ନେଇ ଲୋକମାନେ ସତର୍କ ରହୁଥିଲେ, ବର୍ତ୍ତମାନ ଲୋକଙ୍କ ଭିତରେ ସେଭଳି ସତର୍କତା ଆଉ ଦେଖିବାକୁ ମିଳୁନାହିଁ।
ନାଇଁ, ମୋତେ ଲାଗୁଛି ଯେତେବେଳେ ଗୋଟେ ୱେଭ୍ ଆସୁଛି, ତାର ପିରିୟଡ଼ ହେଉଛି 6 ମାସ ପରେ ପିକ୍ ହେବ, ଆଉ ତା 9 ମାସ ବେଳକୁ କମିଯାଇଥିବ। ଯଦି ଆମର ବର୍ତ୍ତମାନ ହେଇଛି ଜୁଲାଇ ମାସ, ଜୁନ୍ ହେଇଛି, ଜୁଲାଇ ବେଳକୁ ଆମର ଆସିବ, ଧୀରେ ଧୀରେ ବଢ଼ିବ। କାରଣ 2ରୁ 4, 4ରୁ 6, ଏଗୁଡ଼ା ଜୋମେଟ୍ରିକାଲ ପ୍ରୋଗ୍ରେସନ୍ ବଢ଼େ। କି ଆମେ ୱେଟ୍ ଆଣ୍ଡ ୱାଚ୍ କରିବା ଗୋଟେ ମାସ, କାରଣ ଯଦି ଦେଖିବା ଯେ 1 ମନ୍ଥରେ କିଛି ହେଉନି, ତ ଜାଣିବା ବୋଧେ ଆମ ରାଜ୍ୟରେ ତାର ପ୍ରଭାବ ପଡ଼ିବନି। ତେଣୁ ଏଇ ଆଗାମୀ 1 to 1.5 month, ଆଜି ହେଲା 9 ତାରିଖ, ଆମେ ଜାଣିବା ଯେ ଜୁଲାଇ 20 ବେଳକୁ ଜାଣିପାରିବା ଯେ ଆମର ଏଇଟା କୋଉ ଆଡ଼କୁ ଯାଉଛି, dead down, dead or very highly active.
ତେବେ କୋଭିଡ ପାଇଁ ବ୍ୟସ୍ତ ହେବାରେ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଲୋ ଭ୍ୟାରିଆଣ୍ଟ କୋଭିଡ ଭୂତାଣୁ ଆସିଛି, ତଥାପି ଭିଡ଼ ସ୍ଥାନକୁ ନ ଗଲେ ଭଲ ବୋଲି ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ସେହିପରି ଯଦି ଥଣ୍ଡା କାଶ ଭଳି ଲକ୍ଷଣ ଦେଖାଦେଉଛି, ତେବେ ଭିଡ଼ଠାରୁ ଦୂରେଇ ରହିବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି। ଏହା ସହିତ ଗୁରୁତର ରୋଗ ଥିଲେ ଗହଳି ସ୍ଥାନକୁ ଯାଆନ୍ତୁ ନାହିଁ, ମାସ୍କ ପରିଧାନ କରନ୍ତୁ, ସତର୍କତା ଅବଲମ୍ବନ କରନ୍ତୁ। ଏବେ ମାସ୍କ ବ୍ୟବହାର ବାଧ୍ୟତାମୂଳକ ନୁହେଁ, କିନ୍ତୁ ମାସ୍କ ବ୍ୟବହାର କଲେ ଭଲ, ସମସ୍ତଙ୍କୁ ଏହା ସଂକ୍ରମଣ ଠାରୁ ଦୂରେଇ ରଖିବ। ରାଜ୍ୟରେ ଏପର୍ଯ୍ୟନ୍ତ 49ଟି କୋଭିଡ କେସ୍ ଚିହ୍ନଟ ହୋଇଥିବା ବେଳେ 15 ଜଣ ଏଥିରୁ ସୁସ୍ଥ ହୋଇସାରିଛନ୍ତି। ତେଣୁ ସେଭଳି କୌଣସି ଚିନ୍ତାଜନକ ସ୍ଥିତି ହୁଏତ ନାହିଁ, କିନ୍ତୁ ସମସ୍ତଙ୍କୁ ସତର୍କ ରହିବାର ଆବଶ୍ୟକତା ରହୁଛି। ମାସ୍କ ଗୋଟିଏ ଏଭଳି ମାଧ୍ୟମ ଯାହା ମାଧ୍ୟମରେ ଜଣେ ବ୍ୟକ୍ତି ଯଦି କୌଣସି ସ୍ଥାନକୁ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି, ତେବେ ସଂକ୍ରମଣ ଠାରୁ ଦୂରେଇ ରହିବାରେ ମାସ୍କ ଗୋଟିଏ ବଡ଼ ପ୍ରତିବନ୍ଧକ ସୃଷ୍ଟି କରିପାରେ। ତେଣୁ ସଂକ୍ରମଣ ଠାରୁ ଦୂରେଇ ରହିବା ପାଇଁ ମାସ୍କ ଗୋଟିଏ ଭଲ ଉପାୟ ମଧ୍ୟ କୁହାଯାଉଛି। ରାଜ୍ୟରେ ଏପର୍ଯ୍ୟନ୍ତ 49ଟି କୋଭିଡ କେସ୍ ଚିହ୍ନଟ ହୋଇଥିବା ବେଳେ 15 ଜଣ ଏଥିରୁ ସୁସ୍ଥ ମଧ୍ୟ ହୋଇସାରିଛନ୍ତି।
କୋଭିଡ ପାଇଁ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଓଡ଼ିଶା ସରକାର ପୁରା ଭାବରେ ପ୍ରସ୍ତୁତ ଅଛନ୍ତି ଏବଂ ଏବେ ସୁଦ୍ଧା ଯେଉଁ କୋଭିଡ ଆମର କେସ୍ ଡିଟେକ୍ଟ ହେଇଛି, ପାଖାପାଖି 44 case Covid test positive ଆସିଥିଲା। ସେ ଭିତରୁ 10 ଜଣ ସୁସ୍ଥ ହେଇ ଘରକୁ ଫେରିଲେଣି, ଆଉ 34 ଜଣଙ୍କର ଟ୍ରିଟମେଣ୍ଟ ଚାଲିଛି। କିନ୍ତୁ ବିଶେଷ ଭାବରେ ମୁଁ ଅନୁରୋଧ କରିବି ଯେ ଆପଣ ଭିଡ଼ ସମୟରେ ଗୋଟେ ଆଡ଼ଭାଇଜରୀ ଜାରି ହେଇଛି ଭାରତ ସରକାରଙ୍କ ତରଫରୁ। ଆପଣ ଯଦି ଯାହାର ସେମିତି କିଛି ଦେହ ଖରାପ ହେବ, ଇଲନେସ୍ ରହିବ, ଆପଣ ଭିଡ଼କୁ ଜମା ଆସନ୍ତୁ ନାହିଁ ଏବଂ ଯଦି ଭିଡ଼କୁ ଆସୁଛନ୍ତି ଆପଣଙ୍କର ମାସ୍କ ଲଗେଇବେ ଏବଂ ଦେହ ଅତି ଅସୁସ୍ଥ ହେଲେ ହସ୍ପିଟାଲରେ ଯଦି ଦେଖାହେବ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ସବୁଠି ଆମର କୋଭିଡ଼ ଟେଷ୍ଟର ବ୍ୟବସ୍ଥା ଅଛି, ତାର ଆମେ ଟ୍ରିଟମେଣ୍ଟ କରାଯିବ ଏବଂ ଘରେ ରହିବା ପାଇଁ କୁହାହେଇଛି ଆଡ଼ଭାଇଜରୀରେ। ଆପଣ ଘରେ ମଧ୍ୟ ଏ କୋଭିଡ଼ ଯେଉଁ ଆସିଛି ଭେରିଏଣ୍ଟଟା, ଏଇଟା ବହୁତ ୱିକ୍ ଭେରିଏଣ୍ଟର କୋଭିଡ଼, ଇଏ ପ୍ୟାନିକ୍ ହେବାର ନାହିଁ ଏବଂ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ।
ତେବେ ସମ୍ପର୍କରେ ଆହୁରି ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ମନୀଷା ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ ଯୋଡ଼ି ହୋଇଛନ୍ତି। ମନୀଷା, ଯେଉଁଭଳି ଭାବରେ କୋଭିଡ ପାଇଁ ବ୍ୟସ୍ତ ହେବାର ନାହିଁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି, କାରଣ ଲୋ ଭ୍ୟାରିଆଣ୍ଟ ବର୍ତ୍ତମାନ ସଂକ୍ରମଣ ବଢ଼ାଉଛି, କିନ୍ତୁ ସେଭଳି ଚିନ୍ତାଜନକ ସ୍ଥିତି ନାହିଁ, କିନ୍ତୁ ତା ବାଦ ବି ଆମକୁ ସତର୍କ ରହିବାର ଆବଶ୍ୟକତା ରହୁଛି। ଆଉ କେଉଁ କେଉଁ ଦିଗ ପ୍ରତି ବିଶେଷ ଭାବରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନଜର ରଖାଯାଇଛି ଏବଂ ଆଉ କ'ଣ ପରାମର୍ଶ ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କିଛି ପରାମର୍ଶ ଆସିଛି କି?
ରାଜ୍ୟରେ କୋଭିଡକୁ ନେଇ ଯେଉଁ ସ୍ଥିତି ରହିଛି, ମୋଟ ସଂକ୍ରମିତଙ୍କ ସଂଖ୍ୟା ହେଉଛି ପାଖାପାଖି 49 ରହିଛି, ଯେଉଁଥିରୁ 15 ଜଣ ସୁସ୍ଥ ହୋଇସାରିଲେଣି। ତେଣୁ ସକ୍ରିୟ ବା ଆକ୍ଟିଭ କେସ୍ ଯେଉଁ କୁହାଯାଉଛି କୋଭିଡର, ବର୍ତ୍ତମାନ ସମୟରେ ରାଜ୍ୟରେ 34 ରହିଛି। ଯଦିଓ ଅତ୍ୟଧିକ ଉପରମୁହାଁ ହେଇନାହିଁ କୋଭିଡ ରାଜ୍ୟରେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସତର୍କତା ଅବଲମ୍ବନ କରିବା ପାଇଁ ବିଭିନ୍ନ ବରିଷ୍ଠ ଚିକିତ୍ସକମାନଙ୍କ ପାଖରୁ ମତାମତ ଆସୁଛି। ତା ସହିତ ସ୍ୱାସ୍ଥ୍ୟ ସଚିବଙ୍କର ପ୍ରତିକ୍ରିୟା, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିବେ, ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ। ଯଦିଓ ବାଧ୍ୟତାମୂଳକ ନୁହେଁ ମାସ୍କ, କିନ୍ତୁ ମାସ୍କକୁ ପିନ୍ଧିବା ଭଲ, ଗହଳି ଜାଗାକୁ ବାରଣ କରିବା ଭଲ। ତେଣୁ ଏହିଭଳି ଭାବରେ ପରୋକ୍ଷ ଭାବରେ ଯେଉଁ ନିର୍ଦ୍ଦେଶାବଳୀ ଗୁଡ଼ିକ ବା ଯେଉଁ କିଛି ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ତାକୁ ଯଦି ଆମେ ଦେଖିବା ତେବେ ଅବହେଳା କାରଣରୁ କୋଭିଡ ବଢ଼ିପାରେ। ଯାହା ବରିଷ୍ଠ ଚିକିତ୍ସକଙ୍କ କଥା ବା ଯାହା ବରିଷ୍ଠ ଚିକିତ୍ସକଙ୍କର ମତାମତ ବର୍ତ୍ତମାନ ସମୟରେ ରହୁଛି, ଆଗାମୀ ଦେଢ଼ ମାସ ହେଉଛି ଗୁରୁତ୍ୱପୂର୍ଣ୍ଣ, କାରଣ ଯେତେବେଳେ ଗୋଟିଏ କୋଭିଡ ଷ୍ଟ୍ରିମ୍ ଆସିଥାଏ ବା କୋଭିଡ ଟ୍ରେଣ୍ଡ ଆସିଥାଏ, ତାହା 6 ମାସ ମଧ୍ୟରେ ପିକ୍କୁ ଯାଇଥାଏ ଏବଂ 9 ମାସ ମଧ୍ୟରେ ପୁଣି ଥରେ ଡାଉନଫଲ୍ କରିଥାଏ। ତେଣୁ ଆଗାମୀ ଜୁଲାଇ ମାସ ବା ଜୁଲାଇ ମାସର ମଝି ବେଳକୁ ଜଣାପଡ଼ିବ ପ୍ରକୃତରେ ରାଜ୍ୟରେ କୋଭିଡ ଟ୍ରେଣ୍ଡଟି କେମିତି ରହୁଛି। ଯଦି ସଂଖ୍ୟା ଅଧିକ ବଢୁଛି ତାହେଲେ କୋଭିଡଟି ଅଧିକ ସଂକ୍ରମିତ ହେଉଛି ବା ଅଧିକ ଲୋକଙ୍କ ନିକଟକୁ ବ୍ୟାପୁଛି, କିମ୍ବା ଯଦି କମ୍ ରହୁଛି ତେବେ ତାର ପ୍ରଭାବ କମ୍ ରହିବ ବୋଲି ଆମେ ଆକଳନ କରିପାରିବା। ତେଣୁ ଆଗାମୀ ଦେଢ଼ ମାସ ପର୍ଯ୍ୟନ୍ତ ଯେଉଁ କୋଭିଡ ଟ୍ରେଣ୍ଡଟିକୁ ନଜରରେ ରଖାଯିବ ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବରିଷ୍ଠ ଚିକିତ୍ସକମାନଙ୍କର ବର୍ତ୍ତମାନ ସମୟରେ ମତାମତ ରହୁଛି।
ତେବେ ମନୀଷା, ଆମେ ଆଗରୁ ମଧ୍ୟ କୋଭିଡର ଟ୍ରେଣ୍ଡକୁ ଦେଖି ଆସିଛେ। ଯେତେବେଳେ କୋଭିଡ ଲହର ଆସୁଥିଲା, ଯେତେବେଳେ କୋଭିଡ ଧୀରେ ଧୀରେ ଲୋକମାନଙ୍କୁ ସଂକ୍ରମିତ କରୁଥିଲା, ସେତେବେଳେ ମଧ୍ୟ ଆମେ ଦେଖିଛେ ଯେତେବେଳେ ସାଧାରଣତଃ ମୌସୁମୀ ସିଜିନ୍ ଆସେ, ବର୍ଷା ହୁଏ, ଥଣ୍ଡା ପାଗ ଆସେ, ସେତେବେଳେ ଟିକେ ଅଧିକ ମାତ୍ରାରେ ସଂକ୍ରମିତ ହୋଇଥାଏ, କୋଭିଡ ମାମଲା ଟିକେ ଅଧିକ ସାମ୍ନାକୁ ଆସିଥାଏ। ତାକୁ ନେଇକି କିଛି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ବର୍ତ୍ତମାନ ଯେଉଁ ବରିଷ୍ଠ ଚିକିତ୍ସକ ଅଶୋକ ମହାପାତ୍ର ମଧ୍ୟ ଆଜି କିଛି ତଥ୍ୟ ମଧ୍ୟ ଦେଉଥିଲେ ଯେ କୋଭିଡ ଲହର ଆସିବା ପରେ ସେ ଲହର ଧୀରେ ଧୀରେ କମିବ, ତେଣୁ ଲୋକଙ୍କୁ ସତର୍କ ରହିବା ଏବଂ ମାସ୍କ ପିନ୍ଧିବା ପାଇଁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ସେ ଧ୍ୟାନ ଆକର୍ଷଣ କରିଥିଲେ କି ଡକ୍ଟର ଅଶୋକ ମହାପାତ୍ର?
ଦେଖନ୍ତୁ, ବିଗତ ତିନୋଟି ଯେଉଁ ଲହର କଥା ଆମେ ଆଲୋଚନା କରୁଥିଲେ, କିଛି କିଛି ଲହରରେ ଯେଉଁ ଡେଲ୍ଟା ଲହର କଥାଟି କୁହାଯାଉଥିଲା ତାହା ଅତ୍ୟଧିକ ମାରାତ୍ମକ ଥିଲା, ଲଙ୍ଗସକୁ ଇନଫେକ୍ଟ କରୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଚିତ୍ର ଦେଖିବାକୁ ମିଳୁଛି ଚତୁର୍ଥ ଲହରରେ, ତାହା ଥଣ୍ଡା ରହୁଛି, ଜ୍ୱର ଆସୁଛି, ଦେହ ହାତ ଘୋଳାବିନ୍ଧା ହେଉଛି ଏବଂ ଏଇଭଳି କିଛି ସାମାନ୍ୟ ଲକ୍ଷଣ ଦେଖିବାକୁ ମିଳୁଛି। ଯାହା ଚିକିତ୍ସକମାନଙ୍କର ବର୍ତ୍ତମାନ ସମୟରେ ପରାମର୍ଶ ରହୁଛି, 2ରୁ 3 ଦିନ ପର୍ଯ୍ୟନ୍ତ ଯଦି ଥଣ୍ଡା ଜ୍ୱର ରହୁଛି ତେବେ ଯେଉଁ ଆବଶ୍ୟକୀୟ ମେଡିସିନ ଗୁଡ଼ିକ ଖାଇବା କଥା ଘରେ ରହି ଚିକିତ୍ସିତ ହେଇପାରିବେ। କିନ୍ତୁ 2ରୁ 3 ଦିନ ପରେ ଯଦି ଆପଣଙ୍କୁ ଜ୍ୱର କିମ୍ବା ଥଣ୍ଡା ଲାଗିକି ରହୁଛି, ନିକଟସ୍ଥ ଡାକ୍ତରଖାନା କିମ୍ବା ଡାକ୍ତରଙ୍କ ସହିତ ପରାମର୍ଶ କରିବା ପାଇଁ କୁହାଯାଉଛି। ବିଶେଷ ଭାବରେ 65 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ, ତା ସହିତ ଯେଉଁମାନଙ୍କୁ ମଧୁମେହ ରୋଗ ହେଇଛି କିମ୍ବା ଯେଉଁମାନେ ଷ୍ଟେରଏଡ୍ ଗ୍ରହଣ କରୁଛନ୍ତି, କ୍ୟାନ୍ସରରେ ଯେଉଁମାନେ ବର୍ତ୍ତମାନ ସମୟରେ ପୀଡ଼ିତ ରହିଛନ୍ତି, ଏ ସମସ୍ତଙ୍କ ପାଇଁ ସାମାନ୍ୟ ଗୁରୁତ୍ୱ ବହନ କରୁଛି। ତେଣୁ ଏଇ ସବୁ ବ୍ୟକ୍ତି
ନିଶ୍ଚିତ ଭାବରେ ମନୀଷା, ଆମେ କହିପାରିବା ଯେଉଁମାନେ କୋମର୍ବିଡିଟି ହୁଅନ୍ତୁ, ବିଭିନ୍ନ ଦୁରାରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ଏ ସମୟରେ ସତର୍କ ରହିବାର ମଧ୍ୟ ଆବଶ୍ୟକତା ରହୁଛି। ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଯେଉଁଭଳି ଭାବରେ ଲୋକଙ୍କୁ ପରାମର୍ଶ ଦେଇଛନ୍ତି, ଯଦି ଭିଡ଼ ସ୍ଥାନକୁ ଯାଉଛନ୍ତି ମାସ୍କଟିଏ ପରିଧାନ କରନ୍ତୁ, ଏହା କୌଣସି ଅସୁବିଧା ସୃଷ୍ଟି କରିବ ନାହିଁ, ବରଂ ଆପଣଙ୍କୁ ସଂକ୍ରମଣରୁ ମଧ୍ୟ ରକ୍ଷା କରିବ। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସମସ୍ତ ସୂଚନା ପାଇଁ।